ଚିକିତ୍ସା ଅବହେଳାରୁ ଶିଶୁକନ୍ୟା ମୃତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ମାଲକାନଗିରି ସଦର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଖାମଖିଆଲି ଓ ଅବହେଳା ଚିକିତ୍ସା ପାଇଁ ଅମୂଲ୍ୟ ଜୀବନ ନଷ୍ଟ। ଆଉ କେତେ ମିଳିବ ଡାକ୍ତରଙ୍କୁ ସୁରକ୍ଷା? ଆଉ କେତେ ଜଣଙ୍କ ଜୀବନ ନେଲେ ଡାକ୍ତରଙ୍କ ଚେତା ପଶିବ? ଏବେ ବର୍ତ୍ତମାନର ଯାହା ବଡ଼ ଖବର ରହିଛି କି ଚିକିତ୍ସା ଅବହେଳାରୁ ଏକ ଶିଶୁ କନ୍ୟା ମୃତ୍ୟୁବରଣ କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଅଭାବନୀୟ ଘଟଣା ଘଟିଛି। ମାଲକାନଗିରି ସଦର ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଖାମଖିଆଲି ଓ ଅବହେଳା ଚିକିତ୍ସା ପାଇଁ ଅମୂଲ୍ୟ ଜୀବନ ନଷ୍ଟ। ଆଉ କେତେ ମିଳିବ ଡାକ୍ତରକୁ ସୁରକ୍ଷା? ଆଉ କେତେ ଜଣଙ୍କ ଜୀବନ ନେଲେ ଡାକ୍ତରଙ୍କ ଚେତା ପଶିବ? ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।